ରାମ ନାମ ନେବାର ତିନୋଟି ପଦ୍ଧତି ଅଛି, ଶୁଣନ୍ତୁ ଧ୍ୟାନରେ, ଖ୍ରୀଷ୍ଟିଆନ ମାନେ ଟିକେ ଶୁଣିଥାନ୍ତୁ। ଏଣୁ ତିନି ପ୍ରକାର ରାମ ନାମ ନିଆଯାଏ। ଗୋଟେ ହଉଛି ରାମ ରାମ, ଆଉ ଗୋଟେ ଜୟ ଶ୍ରୀରାମ, ତାପରେ ରାମ ନାମ ସତ୍ୟ ହେ। ବୁଝିଲେ ଏହାର ଅର୍ଥ କଣ? ରାମ ରାମ ବୋଲି କହିଲେ ପ୍ରେଜ ଦ ଲର୍ଡ, ନମସ୍କାର। ସକାଳୁ ଭେଟ ହେଲେ ରାମ ରାମ ବୋଲି କହିଲେ, ଅର୍ଥାତ୍ ସେଟା ଯୋଉ ପ୍ରେମର ସମ୍ବୋଧନ। ପଡ଼ୋଶୀକୁ, ସାଥୀକୁ ଆଉ ଅଫିସର ମାନଙ୍କୁ ଦେଖିଲେ ଲୋକମାନେ ଶୁଣିଥିବେ ଆପଣ ରାମ ରାମ କହିବାଟା କାହିଁକି କରୁଛନ୍ତି, ସେଟା ପ୍ରେମର ସମ୍ବୋଧନ। କିନ୍ତୁ ଜୟ ଶ୍ରୀରାମ ବୋଲି କହିଲେ ମାନେ ଦଙ୍ଗା, ଝଗଡ଼ା। ଏଇ ସ୍ଲୋଗାନ ଯୋଉଠି ଶୁଣିବ ସାବଧାନ, ଏଇଟା ଝଗଡ଼ାର ସ୍ଲୋଗାନ। ତାପରେ ରାମ ନାମ ସତ୍ୟ ହେ ବୋଲି ଶେଷରେ ମଶାଣିକୁ ନେଇଛି। ତିନି ପ୍ରକାର ନିଆ। ଆଜ୍ଞା ପ୍ରଥମଟା ଥିଲେ ଭଲ ହେଇଥାନ୍ତା, ପ୍ରେମରେ ସମସ୍ତେ ପରସ୍ପରକୁ ମିଶୁଥାନ୍ତେ, ଆଦର କରୁଥାନ୍ତେ, ସମ୍ମାନ କରୁଥାନ୍ତେ, ଭଲ ହତା। ଆଜିକାଲି ରାମ ରାମ ଶୁଭୁ ନାହିଁ, ଆଜିକାଲି ଜୟ ଶ୍ରୀରାମ ଆକା ବେଶୀ ଶୁଭୁଛି। କାହିଁକି? ଅସହିଷ୍ଣୁତା ବଢି ବଢି ଯାଉଛି ଆଜ୍ଞା। ଆମ ଦେଶ ସହିଷ୍ଣୁତାର ଦେଶ, ପ୍ରେମର ଦେଶ, ଭାଇଚାରାର ଦେଶ। ଆମ ଦେଶରେ କେତେ ପ୍ରକାର ନାନା ମତ, ନାନା ନାନା ମୁନି, ନାନା ଋଷି, ନାନା ପ୍ରକାର ଧର୍ମ, ନାନା ଭାଷା, ନାନା ସଂସ୍କୃତି ଭିତରେ ରହୁଥିବା ଦେଶ, ବିରଳ ଦେଶ ଭାରତ। ଏତେ ସୁନ୍ଦର ଦେଶକୁ ଆଜି ଧର୍ମ ନାମରେ ପୋଲାରାଇଜ କରିକିରି ଝଗଡ଼ା ଝମେଲା କରି ଚାଲିଛନ୍ତି ନା, ସେମିତି କରିବା କଥା। ଜାତିଭେଦ ସୃଷ୍ଟି ହେଲା। ହେଲେ ମହର୍ଷି ବାଲ୍ମୀକିଙ୍କର ମୂଳ ଜାତି ଥିଲା କଣ? ସିଏ ଥିଲେ ଶୂଦ୍ର। ପରେ ସେ ତପସ୍ୟା କରି ଧ୍ୟାନ କରି ତାଙ୍କ ଜୀବନରେ ଗୋଟେ ଘଟଣା ଘଟିଲା। କଣ ଘଟଣା ଘଟିଲା? ଦିନେ ସେ ଏମିତି ଲୁଟୁ ଲୁଟୁ ତିନି ଜଣ ଦିବ୍ୟ ପୁରୁଷଙ୍କୁ ଦେଖିଲେ, ତାଙ୍କୁ ଲୁଟିବାକୁ ଚାଲିଗଲେ। ଭାବିଲେ ଏମାନଙ୍କ ପାଖରେ କିଛି ସୁନା ରୂପା ଧନ ସମ୍ପତ୍ତି ଥିବ, ଏମାନେ ଏତେ ପ୍ରସନ୍ନ ଦେଖାଯାଉଛନ୍ତି, ଏତେ ଆନନ୍ଦିତ ଦେଖାଯାଉଛନ୍ତି। ଲୁଟିବାକୁ ଗଲାବେଳେ ସେମାନେ ସନ୍ନ୍ୟାସୀ ମାନେ ଥିଲେ, ସାଧୁମାନେ ଥିଲେ, ପାଖରେ ଟଙ୍କା ପଇସା କିଛି ନଥିଲା। ପୁଣି କହିଲେ, ବାବୁରେ ତୁ କାହିଁକି ଆମକୁ ଲୁଟୁଛୁ? ନାଇଁ, ମୁଁ ନ ଲୁଟିଲେ ବଞ୍ଚି ପାରିବି ନା, ମୋର ଟଙ୍କା ଦରକାର, ପଇସା ଦରକାର, ମୋ ସ୍ତ୍ରୀ ପିଲାମାନେ କେମିତି ଚଳିବେ, ତେଣୁ ମୁଁ ଚୋରି କରୁଛି, ଲୁଟୁଛି। ଗତକାଲି ରାତିରେ ମଧ୍ୟ ମିଟିଂ ସରିଲା ବେଳକୁ ଖବର ଆସିଲା ଯେ କାର କାର ବାଇକ୍ର ଦର୍ପଣ ମିରର ବି କିଏ ଲୁଟିକରି ନେଇଛି, କାର ଗୋଟେ ଲାଇଟ୍ ବି ଚୋରି ହେଇଯାଇଛି। କେଡ଼େ ଦୁଃଖର କଥା, ଏମିତି ସତ୍ସଙ୍ଗକୁ ଧାର୍ମିକ ସଭାକୁ ଆସିକରି ଚୋରି କରୁଛନ୍ତି କାହିଁକି ଆଜ୍ଞା? ମନ୍ଦିରକୁ ଲୋକମାନେ କଣ ପାଇଁ ଯାଆନ୍ତି? ପୂଜା ଆରାଧନା ଉପାସନା କରିବାକୁ ଯାଆନ୍ତି। ଦିନେ ଜଣେ ଯୁବକକୁ ପଚାରିଲେ, ବାବୁ ମନ୍ଦିରକୁ ଯାଉଛ? ହଁ ଆଜ୍ଞା ଯାଏ। କେବେ କେବେ ଯାଅ? ନାଇଁ ଆଜ୍ଞା ସବୁବେଳେ ଯାଇ ନାହିଁ ଯେ, ଯେବେ ମୋର ଚପଲ ଛିଣ୍ଡି ଯାଏ ସେତେବେଳେ ଆଜ୍ଞା ଯାଏ। ବୋଲେ କାହିଁକି? ମନ୍ଦିର ସାମ୍ନାରେ ସବୁ ନୂଆ ନୂଆ ଚପଲ ଖୋଲିକିରି ଲୋକ ଭିତରକୁ ଯାଆନ୍ତି, ମୁଁ ଭିତରକୁ ଯାଏନି, ବାହାରେ ଦେଖିକିରି ମୋର କଣ୍ଟର ମୋର ମାପର ନୂଆ ଚପଲ ଗୋଟେ ପିନ୍ଧିକିରି ପଳେଇ ଆସେ, ମୋର ପୁରୁଣା ଛାଡ଼ିଦିଏ। ସେଥିପାଇଁ ମନ୍ଦିରକୁ ଯାଉଛି। ଚୋରି କରିବା ପାଇଁ, ଚପଲ ଚୋରି କରିବା ପାଇଁ ମନ୍ଦିରକୁ ଯାଏ କୌଣସି। କାଲି ରାତିରେ କିଛି ଲୋକ ଆସିଥିଲେ ଗାଡ଼ିର ମିରର ଚୋରି କରିବା ପାଇଁ, ଲାଇଟ୍ ଚୋରି କରିବା ପାଇଁ। କଣ ପାଇବନି ବାବୁ ଏଇ ମିରରରେ, ଗାଡ଼ିର ଲାଇଟ୍ରେ? ମାଗି ଦଉନ, ଆମେ ଦେଇଦେବୁ ବୋଇଲେ ତମକୁ। ମୋର ମିରର ନାହିଁ ଆଜ୍ଞା, ମିରର ଗୋଟେ ଦିଅ ବୋଲି ଆମେ ଦେଇଦେବୁ ବୋଲେ କିଏ ଗୋଟେ ଦୟାଳୁ ଥିବ ଦେଇଦେବ ତତେ ଯେ ଯା ତୋର ଗାଡ଼ି ମିରର ନାହିଁ ପରା ନେ। ଚୋରି କରିକିରି କାହିଁକି ପାପ ଅର୍ଜୁଛ? ନିଜର ବିବେକ ତମକୁ ଦିନେ ବାଧା ଦେବ, ତମର ହୃଦୟ ଦିନେ ତମକୁ ବାଧା ଦେବ। ଏଇ ଚୋରି କରିକିରି କେବେ ଶାନ୍ତି ପାଇବେ ନାହିଁ। ଦସ୍ୟୁ ରତ୍ନାକର ଚୋରି କଲା, ଚୋରି କଲା। ଦିନେ ସାଧୁମାନଙ୍କୁ ଲୁଟିବା ଗଲା ବେଳେ ସେମାନେ କହିଲେ, ବାବୁ ତୁ ଏଇ ଯୋଉ ପାପ କର୍ମ କରୁଛୁ, ଏହାର ପ୍ରତିଫଳ କଣ ହବ? ସେ ନରକ ଗଲେ ତତେ କଣ କିଏ ରକ୍ଷା କରିବ? କହିଲେ, ମୁଁ କଣ ଏକଲା ନରକ ଯିବି? ମୋର ସ୍ତ୍ରୀ ବି ଯିବ, ମୋର ପିଲା ବି ଯିବେ, ତାଙ୍କ ଲାଗି ସେଟା ପାପ କାମ କରୁଛୁ। କହିଲେ ଆଚ୍ଛା ତୁ ଟିକେ ଯା ପଚାରିକି ଆସ, ତୋର ସ୍ତ୍ରୀକୁ ପଚାର, ତୁ ଏଇ ଯୋଉ ପାପ କରୁଛୁ ତୋର ସ୍ତ୍ରୀ ସେ ପାପର ଭାଗି ହେବ କି? ତୋର ପିଲାମାନଙ୍କୁ ପଚାରିକି ଆସୁନି, ତମେ ଯିବ ନାହିଁ ତ? ନାଇଁ ଆମେ ଏଇଠି ଠିଆ ହେଇଛୁ, ଯା। ଦୌଡ଼ିକିରି ଗଲା, ତାର ସ୍ତ୍ରୀକୁ ଡାକିଲେ, ଏ ଅମୁକା ଆସିଲ, ମୁଇଁ ଯୋଉ ଚୋରି କରିକି ଲୁଟିକିରି ଦଙ୍ଗା କରିକି ଆଣୁଛି, ତୁଇ ଖାଉଛୁ ଘରେ ବସିକି ବଢିଆ ବଢିଆ ଶାଢୀ ପିନ୍ଧିକିରି, ହେଲେ ମୋ ପାପର ତୁଇ ଭାଗି ହେବୁ ନା? ମୁଇଁ ନରକକୁ ଗଲେ ତୁଇ ମଧ୍ୟ ନରକକୁ ଯିବୁ ନା? ତାର ସ୍ତ୍ରୀ କଣ କହିଲା, ମତେ କିସ୍ ପଡିଛି ବାବୁ, ତୁଇ କେମିତି ପଇସା ଆଣୁଛୁ ମତେ କିଏ ଜଣେ, ତୁଇ ଆଣିକି ଦେଲେ ମୁଁ ଖାଉଛି, ମୁଁ କାହିଁକି ନରକକୁ ଯିବି? ତୁଇ ଏକଲା ନରକ, ତୁଇ ପାପ କର, ତୁଇ ନରକକୁ ଯିବୁ, ମୁଁ କାହିଁ ନରକ? ହଁ ହେଲେ ମୁଁ ଏତେ ପାପ କରିକି ଆଣୁଛି, ତୁଇ ମୋର ଭାଗି ହେବୁନି? ନାଇଁ ନାଇଁ, ତୁଇ ପାପ କର, ତୁଇ ନରକକୁ ଯା, ମୁଁ କାହିଁକି ନରକକୁ ଯିବି? ବଡ ଦୁଃଖୀ ହେଇଗଲା, କହିଲା ଆରେ ୟାର ପାଇଁ ମୁଁ ଏତେ ଦଙ୍ଗା କରିକିରି ଏତେ ଲୁଟିକିରି ଦସ୍ୟୁ କାମ କରିକି ଆଣୁଛି, ଇଏ ମତେ ସାଥି ଦବନି? ହଉ ମୋ ପିଲାମାନେ ଦେବେ। ପିଲାମାନଙ୍କୁ ଡାକିଲେ, ଏ ବାବୁ, ଏ ଝିଅ, ଏ ପୁଅ ଆସ, ମୁଁ ତମକୁ ପାଳିବା ପାଇଁ ପୋଷିବା ପାଇଁ ଏତେ ଦଙ୍ଗା କରୁଛି ରେ ବାବୁ, ଏତେ ଚୋରି କରିକି ଆଣୁଛି, ହେଲେ ମୁଇଁ ତ ପାପ କରୁଛି, ମୁଇଁ ନରକ ଗଲେ ତମେ ବି ମୋର ପାପ ଭାଗି ହେବ ନା? ପିଲାମାନେ କହିଲେ, ବାବା ଆମକୁ କିସ ଜଣା, ତମେ କୁଆଡୁ ଆଣୁଛ କେମିତି ଆଣୁଛ ଜଣା ନାହିଁ, ଆମେ କାହିଁକି ତମର ପାପର ଭାଗି ହେବୁ? ଏଇଟା ଶୁଣିଲା ପରେ ଦସ୍ୟୁ ରତ୍ନାକର ମନ ବସିଗଲା।
ମୁଁ କଣ କରୁଛି ସତରେ? ଫେରିଗଲା ସେ ସନ୍ନ୍ୟାସୀମାନଙ୍କ ପାଖକୁ, କହିଲା, ଆଜ୍ଞା, ମୋର ସ୍ତ୍ରୀ ଏମିତି କଲା, ମୋର ପିଲା ଏମିତି କଲା, କଣ କରିବି? ସେଇଦିନଠୁ କଣ ଦିବ୍ୟ ଜ୍ଞାନ ପାଇଲା କେଜାଣି, ପାପ ଛାଡ଼ିକିରି, ଚୋର କାମ ଛାଡ଼ିକିରି ବସିଗଲା ତପସ୍ୟା କରୁ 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 ତାର ଉପରେ ଗୋଟେ ଉଇ ହୁଙ୍କା ହେଇଗଲା, ବାଲ୍ମୀକି ହେଇଗଲା। ତାପରେ ନାମ ମଧ୍ୟ ହେଇଗଲା ମହର୍ଷି ବାଲ୍ମୀକି ବୋଲି ତାକୁ ଲୋକ ଜାଣିଲେ। ସେ ଶୂଦ୍ର ଥିଲା, ବ୍ରାହ୍ମଣ ହେଲା, ମହର୍ଷି ହେଲା। ତାଙ୍କ ରଚିତ ଶାସ୍ତ୍ର ଆଜି ପୁରା ଭାରତର ଲୋକ ପଢୁଛନ୍ତି। ତାଙ୍କୁ କେହି ଘୃଣା କରୁନାହାନ୍ତି, ମାତ୍ର ଆପଣଙ୍କୁ ଘୃଣା କରିବେ। କାହିଁକି? ଆପଣ ଶୂଦ୍ର, ଆପଣ ନୀଚ ଜାତି, ଆପଣ ଅଛୁଆ ଜାତି ବୋଲି ଆପଣଙ୍କୁ ଘୃଣା କରିବେ। କେଡ଼େ ବଡ଼ ବିଡ଼ମ୍ବନା! ଜାତି ଏମିତି ନିରୂପଣ କରାଯାଏ ନାହିଁ। ଆମ ଦେଶର ଶାସ୍ତ୍ର ଋଗ୍‌ବେଦରେ ଗୋଟେ ମନ୍ତ୍ର ଅଛି, ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେତ ବିପ୍ରାଣಂ ବ୍ରହ୍ମಂ ଜାନତ ବ୍ରାହ୍ମଣಂ। ଏହାର ଅର୍ଥ କଣ? ଜନ୍ମେନ ଜାୟତେ ଶୂଦ୍ର, ଏଇ ମନ୍ତ୍ରର ଅର୍ଥ ହଉଛି ଜନ୍ମରୁ ସମସ୍ତେ ଶୂଦ୍ର, ଜନ୍ମରୁ କେହି ବ୍ରାହ୍ମଣ ନାହାନ୍ତି। ବ୍ରାହ୍ମଣ ଜନ୍ମରୁ ବ୍ରାହ୍ମଣ ହୁଏ ନାହିଁ। ଗୋଟେ ଗାଁରେ ପ୍ରଚାର ଶୁଣିଲେ ଆମ ଗାଁ ବାଲେ ଯାଇକିରି ସେ ଗାଁରେ ଜଣେ ବ୍ରାହ୍ମଣ ଲୋକ କୁଡ଼ିଆ ଦୋକାନ ଦେଇଛି, ମିଠା ଦୋକାନ ଦେଇ। ତାକୁ ପଚାରିଲେ, ହେ ବ୍ରାହ୍ମଣ, ତୁ କେବେ ବ୍ରାହ୍ମଣ ହେଲୁ ରେ ବୋଲି ପଚାର। ମୁଁ ଜନ୍ମର ବ୍ରାହ୍ମଣ, ମୋର ବାବା ବ୍ରାହ୍ମଣ, ମୋର ମା ବ୍ରାହ୍ମଣ, ମୁଁ ଜନ୍ମର ବ୍ରାହ୍ମଣ। ନାହିଁ, ଜନ୍ମରୁ କିଏ ବ୍ରାହ୍ମଣ ହୁଏ ନାହିଁ। ବ୍ରାହ୍ମଣ କେବେ ଜନ୍ମରୁ ହୁଅନ୍ତି ନାହିଁ ଆଜ୍ଞା। ବ୍ରାହ୍ମଣ ହେବା ପାଇଁ ଗୋଟେ ଭିନ୍ନ ପ୍ରକ୍ରିୟା ଅଛି। ସମସ୍ତେ ଜନ୍ମରୁ ବ୍ରାହ୍ମଣ ନୁହନ୍ତି, କେହି ବ୍ରାହ୍ମଣ ନୁହନ୍ତି। ଜନ୍ମେ ନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର, ସମସ୍ତେ ପାପ। ଜନ୍ମରୁ କିଏ ପାଷ୍ଟର ହୁଏ ନାହିଁ, ଜନ୍ମରୁ କିଏ ଡକ୍ଟର ହୁଏ ନାହିଁ, ଜନ୍ମରୁ କିଏ ଇଞ୍ଜିନିୟର ହୁଏ ନାହିଁ। ଜନ୍ମ ପରେ କର୍ମ ଅନୁସାରେ। ଜନ୍ମେ ନା ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ, କର୍ମ ଅନୁସାରେ ଦ୍ୱିଜ ବୋଲି ଆଖ୍ୟାତ ହୁଅନ୍ତି। ଯିଏ ଯୋଉ କର୍ମ କରିବ ସେ ସେଇ ନାଁରେ ଜଣାଯିବ। କର୍ମେଣ ଦ୍ୱିଜମୁଚ୍ୟତେ। ବେଦ ପାଠେ ତ ବିପ୍ରାଣମ, ତାର ଅର୍ଥ ବିପ୍ର ବୋଲି କହିଲେ ଜ୍ଞାନୀ, ପଣ୍ଡିତ। ଯେ ବେଦ ପାଠ କରେ ସିଏ ହଉଛି ପଣ୍ଡିତ, ସିଏ ହଉଛି ଜ୍ଞାନୀ। ଅସଲ ଜ୍ଞାନୀ, ଅସଲ ପଣ୍ଡିତ କିଏ? ଯେ ବେଦ ପାଠ କରିଛି। ଆଜି ଆମ ଦେଶରେ ବେଦ ଦେଖାଯାଉ ନାହିଁ, ଆଉ ବେଦ ଦେଖାଯାଉ ନାହିଁ। 2 ମାସ ତଳେ ଭୁବନେଶ୍ୱର ସହରରେ ଥିଲି, ଜଣେ ତପସ୍ୱୀ ସାଙ୍ଗରେ ଦେଖା ହେଲା, ବ୍ରହ୍ମାକୁମାରୀଙ୍କର ମିଶନାରୀ ବ୍ରଦର ଗୋଟେ ଆସିଲେ। କଥାବାର୍ତ୍ତା କରୁ କରୁ କହିଲେ, ଏଇ ଶେଷ ଯୁଗରେ ଭଗବାନ ଆମକୁ ଗୋଟେ ଶ୍ରେଷ୍ଠ ଶାସ୍ତ୍ର ଦେଇଛନ୍ତି, ଶ୍ରୀମଦ୍ ଭାଗବତ ଗୀତା। ଏଇଟା ହଉଛି ଗୀତା ସାର, ଗୀତା ଜ୍ଞାନ ପାଇଲେ ସଂସାରରୁ ମୁକ୍ତ ହେଇଯିବ। ମୁଁ କହିଲି, ବହୁତ ଧନ୍ୟବାଦ। ସେ ଗୋଟେ କ୍ୟାଲେଣ୍ଡର ଗୋଟେ ମତେ ଦେଲେ, ପକେଟ କ୍ୟାଲେଣ୍ଡର। ସେଥିରେ ସବୁ ଧର୍ମର ସ୍ଥାପୟିତା ମାନଙ୍କର ଫଟୋ ଅଛି। ସେଥିରେ ଗୁରୁ ନାନକଙ୍କର ଫଟୋ ଅଛି, ସେଥିରେ ଇସଲାମ ଧର୍ମର ଫଟୋ ଅଛି, ଯୀଶୁଙ୍କର ଫଟୋ ଅଛି ସେଥିରେ, ଆଉ ହିନ୍ଦୁ ଧର୍ମର ଦେବାଦେବୀ ଫଟୋ। ମୁଁ କହିଲି, କଥା କଣ, ସବୁକୁ ମିଶେଇ ଦେଲ ତମେ, ଏଥିରେ ଯୀଶୁଙ୍କର କାମ କଣ? ସେ କହିଲେ, ଆଜ୍ଞା, ଯୀଶୁ ମଧ୍ୟ ପିତା ଈଶ୍ୱରଙ୍କୁ ପୂଜା କରୁଥିଲେ, ଆମେ ମଧ୍ୟ ପିତା ଈଶ୍ୱରଙ୍କୁ ପୂଜା କରୁଛୁ, ଆମେ ସବୁ ଏକ ଈଶ୍ୱରଙ୍କୁ ପୂଜା କରୁଛୁ। ମୁଁ କହିଲି, ବଢିଆ କଥା କହିଲେ, ଆସ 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 ବସ। ଏକ ଈଶ୍ୱରଙ୍କ କଥା ଯଦି କହିଲ ତାହେଲେ ଟିକେ ଶୁଣିବା। କହିଲେ, ଶେଷ ଯୁଗରେ ଏଇ ଜ୍ଞାନ ଦେଇଛି, ଶେଷ ଯୁଗରେ ଏଇ ଶାସ୍ତ୍ର ଦେଇଛନ୍ତି। ମୁଁ କହିଲି, ଆଚ୍ଛା, ଶେଷ ଯୁଗରେ ଯଦି ଏଇ ଶାସ୍ତ୍ର ଦେଲେ, ଆରମ୍ଭ ଯୁଗରେ କଣ ଦେଇଥିଲେ କୁହ ଟିକେ ଦେଖିବା। ଏବେ ଶେଷ ଯୁଗରେ ସିନା ଏଇ ଶାସ୍ତ୍ର, ଆରମ୍ଭ ଯୁଗରେ କଣ ଦିଆହେଇଥିଲା? ନାଇଁ ଆଜ୍ଞା, ମନେ ନାହିଁ। ତମେ ଆରମ୍ଭଟା ନ ଜାଣିକି ଶେଷଟା କେମିତି କହୁଛ? ଆମ ଦେଶର ମାନ୍ୟତା ଅନୁସାରେ ଆରମ୍ଭ ଯୁଗରେ, ବୈଦିକ ଯୁଗରେ ବେଦ ଶାସ୍ତ୍ର ଦିଆଯାଇଥିଲା। ବେଦ ବୋଲି କହିଲେ ଦୁଇ ପ୍ରକାର, ଗୋଟେ ଶ୍ରୁତି ଆଉ ଗୋଟେ ସ୍ମୃତି। ଶ୍ରୁତି ବୋଲି କହିଲେ ମୁଖରେ କହିବା ବେଦ, ଆଉ ସ୍ମୃତି ବୋଲି କହିଲେ ଲେଖିଥିବା ବେଦ। ବେଦ କିଛି ଲୋକ ମୁଖରେ କହିଛନ୍ତି, ଯୋଉଟା ଲୋକ ମୁଖରେ ଚାଲିଛି ଜ୍ଞାନ, ଆଉ କେତେକ ଲିଖିତ ଶାସ୍ତ୍ର। ଶ୍ରୁତି ଆଉ ସ୍ମୃତି ବୋଲି କୁହାଯାଏ।